ମୋ ଗଣତିରେ, ମୋ ହିସାବରେ 98 ମିନିମମ୍ ବିଜେଡ଼ିର ଏମଏଲଏ ନିର୍ବାଚିତ ହେବେ। 112 ପର୍ଯ୍ୟନ୍ତ ବଢ଼ିପାରେ ମୋ ହିସାବରେ। ଏମପି 14ରୁ 16 ବିଜେଡ଼ିର, 2 କଂଗ୍ରେସର। ମୋର ଯାହା ଗଣନା କରିକି ମୁଁ ମୋର କହୁଛି, ତମ ଏକ୍ଜିଟ୍ ପୋଲ୍ କଥା ଅଲଗା, ଆମ ଯେତିକି ସଂଗ୍ରହ କରି କହୁଛୁ ଏବଂ ଆଉ ବାକି ତକ ବିଜେପି ପାଇବ। ଆଉ ଓଡ଼ିଶା ଓନ୍ଲି ନବୀନ ପଟ୍ଟନାୟକ ଆଣ୍ଡ ପାଣ୍ଡିଆନ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ଯିଏ ଯାହା ଭାବୁ, ଜନସାଧାରଣ କ'ଣ ପାଇଁ ତାଙ୍କ ପଛରେ ଅଛନ୍ତି? ଗୋଟେ ଉଦାହରଣ ଗୋଟେ ଦେବି। ଭୁବନେଶ୍ୱର ଏ ଯେଉଁ ବସ୍ ଷ୍ଟାଣ୍ଡ ୱାର୍ଲଡରେ ଦୁଇ ତିନିଟା ଜାଗାରେ ରହିଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ନାମ ଯାହା ତା ଭିତରୁ କଳିଙ୍ଗ ଷ୍ଟାଡିୟମ ମହତାବକୁ ଧରି, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକକୁ ଧରି, ସତ୍ୟପ୍ରଭା ମହାନ୍ତିକୁ ଧରି ଶୁଭ ଦେଇଥିଲୁ ଆମେ। 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି ନା। ୱାର୍ଲଡର ଗୋଟେ ବେଷ୍ଟ ମାନେ stadium Kalinga stadium. Water supply, drinking water, Odisha ଯାକ school development, college development, drinking water development. ମୁଇଁ ନେଇଛି ଜଟଣୀକି 750 କୋଟି, water supply day and night, ରାସ୍ତାଘାଟ। ତେଣୁ ଲୋକ କାମ ଦେଖି ଯୋଜନା, ଛାତ୍ରଛାତ୍ରୀଙ୍କୁ 8,000 9,000 ଦିଆହେଉଛି, 10,000 ମହିଳା ଗୋଷ୍ଠୀ କରି ଦିଆହେଇଛି, ଦୁନିଆ ହେଲ୍ପ ଗୁଡ଼ାଏ ଏଗ୍ରିକଲଚର ଦିଆହେଇଛି, କାଳିଆ ଯୋଜନା। ଲୋକ ପୁରା ସନ୍ତୁଷ୍ଟ ହେଇ ଆପଣମାନେ ଦେଖିବେ ବିପୁଳ ସଂଖ୍ୟାରେ। ମୋ ଗଣତିରେ, ମୋ ହିସାବରେ 98 ମିନିମମ୍ ବିଜେଡ଼ିର ଏମଏଲଏ ନିର୍ବାଚିତ ହେବେ। 112 ପର୍ଯ୍ୟନ୍ତ ବଢ଼ିପାରେ ମୋ ହିସାବରେ। ତେଣିକି କାଉଣ୍ଟିଂ ପରେ ଜଣାପଡ଼ିବ। ଏବଂ ଏମପି 14ରୁ 16 ବିଜେଡ଼ିର, 2 କଂଗ୍ରେସର। ମୋର ଯାହା ଗଣନା କରିକି ମୁଁ ମୋର କହୁଛି, ତମ ଏକ୍ଜିଟ୍ ପୋଲ୍ କଥା ଅଲଗା, ଆମ ଯେତିକି ସଂଗ୍ରହ କରି କହୁଛୁ ଏବଂ ଆଉ ବାକି ତକ ବିଜେପି ପାଇବ। ସମୟକୁ ଅପେକ୍ଷା କର, ଆଉ 2 ଦିନ ପରେ।